ନମସ୍କାର, ଟପ୍ 5.5 କୁ ସ୍ୱାଗତ କରୁଛି ମିତି ସ୍ମୃତି। ଦେଖିବା ସମ୍ପୂର୍ଣ୍ଣ ଖବର। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ସୌମ୍ୟରଞ୍ଜନଙ୍କ ସ୍ତ୍ରୀ ବିଦ୍ୟା ଭାରତୀ, ଡିଏଫ୍ଓ ସଂଗ୍ରାମ ବେହେରା ଓ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରି ପୁଣି ଜେରା ହେବ। ଘଟଣାକୁ ନେଇ ଏସିଏଫ୍ ସୌମ୍ୟଙ୍କ ସରକାରୀ ବାସଭବନରେ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରିଥିଲା। ଅଢ଼େଇ ଘଣ୍ଟାର ତଦନ୍ତ ପରେ କ୍ରାଇମବ୍ରାଞ୍ଚ ଡିଏସ୍ପି ଜ୍ଞାନରଞ୍ଜନ ମିଶ୍ର ଏହି ସୂଚନା ଦେଇଛନ୍ତି। ଆପଣଙ୍କୁ କହି ରଖୁଛୁ, ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁକୁ ମାସେ ପୂରିଥିଲେ ବି ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ପୋଲିସର ତଦନ୍ତରେ ଡିଏଫ୍ଓକୁ କ୍ଲିନ୍ ଚିଟ୍ ଦିଆଯାଇଥିବା ବେଳେ ସ୍ତ୍ରୀ ବିଦ୍ୟା ଭାରତୀଙ୍କୁ ପୋଲିସ ପଚରାଉଚରା କରିଛି। ତେବେ ଏଯାଏଁ କୌଣସି ନିର୍ଦ୍ଦିଷ୍ଟ ନିର୍ଯାସରେ ପହଞ୍ଚି ନ ପାରିବାରୁ ପୋଲିସର ତଦନ୍ତକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। କ୍ରାଇମବ୍ରାଞ୍ଚ ତଦନ୍ତ ପରେ ନ୍ୟାୟ ପାଇଁ ଆଶା ରଖିଛନ୍ତି ଏସିଏଫ୍ ସୌମ୍ୟରଞ୍ଜନଙ୍କ ପରିବାର। ବଡ଼ ଭାଇ ରଞ୍ଜନ ମହାପାତ୍ର କହିଛନ୍ତି, ଯେହେତୁ ଏହି ମାମଲାରେ ଡିଏଫ୍ଓ ଏବଂ ଗୁରାଣ୍ଡି ଥାନା ଅଧିକାରୀଙ୍କ ସମ୍ପୃକ୍ତି ରହିଛି, ତେଣୁ ପ୍ରଥମେ ଦୁହିଁଙ୍କୁ ସସ୍ପେଣ୍ଡ କରାଯାଉ। ଏଥିସହିତ ବିଦ୍ୟା ଭାରତୀ ଏବଂ ରୋଷେୟା ମନ୍ମଥ କୁମ୍ଭଙ୍କୁ ଗିରଫ କରି ଜେରା କରାଯାଉ।
କ୍ରାଇମବ୍ରାଞ୍ଚ ପାଖରେ ଏଇ ଗୋଟିଏ ଜିନିଷ କହିବା ପାଇଁ ଚାହୁଁଛୁ ଯେ ହେଉଛି ଯେହେତୁ ଏଇ କେସ୍ରେ ଦୁଇ ଜଣ ବଡ଼ ଲୋକ ଇନଭଲଭମେଣ୍ଟ ରହୁଛି, ଯେ ଓଆଇସି ମମତା ପଣ୍ଡା ଆଉ ଡିଏଫ୍ଓ, ତ ଦୁଇ ଜଣଙ୍କୁ ସସ୍ପେଣ୍ଡ କରାଯାଉ, ଦେନ୍ ଇନଭେଷ୍ଟିଗେସନ୍ ହଉ। ଏବଂ ଇନଭେଷ୍ଟିଗେସନ୍ର ଆମେ ଆଉ ଗୋଟେ ଦାବି ବି ରଖୁଛୁ ଯେ ହେଉଛି ଯେଉଁ ବିଦ୍ୟାଭାରତୀ ପଣ୍ଡା ଆଉ ରୁଷେୟା, ଏ ଦୁଇ ଜଣ ଯେହେତୁ ପ୍ରତ୍ୟକ୍ଷଦର୍ଶୀ, ତ ସେଇଠି ସେମାନେ ପୁରା ପୋଡ଼ିବାଟା ଜାଣିଛନ୍ତି, ଦେଖିଛନ୍ତି ତାଙ୍କ ହିସାବରେ, ତ ସେଥିପାଇଁ ତାଙ୍କୁ କଷ୍ଟୋଡ଼ିଆଲ ଇଣ୍ଟରୋଗେସନ୍ ହଉ, ତାଙ୍କୁ କ୍ରାଇମବ୍ରାଞ୍ଚ କଷ୍ଟଡିରେ ନେଇକି ତାକୁ ପଚରାପଚରି କରୁ ଏବଂ ଦୋଷୀ ନିଶ୍ଚିତ ଭାବେ ଆସିବ, ଜଣାପଡ଼ିବ ବୋଲି ଆମେ ଭାବୁଛୁ।
ସୌମ୍ୟଙ୍କ ଭାଇ ରଞ୍ଜନ ମହାପାତ୍ର ଆଉ ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ସୌମ୍ୟ ଯେତେବେଳେ ପୋଡ଼ି ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, ସେତେବେଳେ ତାଙ୍କ ପାଖରେ ଥିଲେ ପତ୍ନୀ ବିଦ୍ୟାଭାରତୀ। କିନ୍ତୁ ସେତେବେଳେ ବିଦ୍ୟାଭାରତୀଙ୍କ ହାତରେ କୌଣସି ପୋଡ଼ା ଦାଗ ନଥିଲା, ସେ ଗୋଟିଏ ମାତ୍ର ଚୁଡ଼ି ପିନ୍ଧିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ଯେତେବେଳେ ତାଙ୍କ କପ୍ତିପଦା ଘରକୁ ଗଲେ, ସେତେବେଳେ ହାତ ଦେଖାଇଲେ ଯେ ସୌମ୍ୟଙ୍କୁ ଉଦ୍ଧାର କରିବା ବେଳେ ତାଙ୍କ ହାତ ମଧ୍ୟ ପୋଡ଼ିଯାଇଛି, ଯେଉଁଠି ସେ ହାତର ଚିହ୍ନ ଦେଖାଇଥିଲେ। ଏହା କିଭଳି ସମ୍ଭବ ହେଲା ବୋଲି ପ୍ରଶ୍ନ ଉଠାଇଛନ୍ତି ସୌମ୍ୟଙ୍କ ଭାଇ ରଞ୍ଜନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଗଜପତି ପ୍ରତିନିଧି ବାସୁଦେବ ଦାସ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି। ବାସୁଦେବ, ଗୋଟେ ସମୟରେ ବର୍ତ୍ତମାନ ମାସେ ପୁରିଲାଣି ଘଟଣାକୁ, କିନ୍ତୁ ଏପର୍ଯ୍ୟନ୍ତ ଘଟଣା ଉପରୁ ପର୍ଦ୍ଦାଫାଶ ହୋଇପାରିନି, ଏବେ ବି ସସ୍ପେନ୍ସ ଲାଗି ରହିଛି। ତ ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ ଏହାରି ଭିତରେ ହସ୍ତାନ୍ତର ଦିଆଯାଇଛି ଏ ଦାୟିତ୍ୱକୁ ତଦନ୍ତ କରିବା ପାଇଁ। ତେବେ କ୍ରାଇମବ୍ରାଞ୍ଚ କେଉଁ କେଉଁ ଦିଗକୁ ନେଇକି ତଦନ୍ତ ଦିଗ ଆଗେଇବ?
ଦେଖନ୍ତୁ, ଘଟଣା ଘଟିବାର ସୌମ୍ୟରଞ୍ଜନ ମହାପାତ୍ରଙ୍କର ମୃତ୍ୟୁ ହେବାର ମାସେ ବିତିଗଲାଣି। ପାରଳାଖେମୁଣ୍ଡି ପୋଲିସ ଚାରିଟା ଜାଗା ବୁଲି ସାରିଲାଣି ତଦନ୍ତ ପାଇଁ। ତଦନ୍ତର କୌଣସି ଖିଅ ନ ପାଇବାରୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ ତଦନ୍ତ ହସ୍ତାନ୍ତର କରାଗଲା। ଆଜି ପାରଳାଖେମୁଣ୍ଡିରେ 9 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ଆଜି ପହଞ୍ଚିଛନ୍ତି। ସେ ଭିତରୁ 4 ଜଣ କ୍ରାଇମବ୍ରାଞ୍ଚ ଅଫିସର ଅଛନ୍ତି ଏବଂ ଆଉ 5 ଜଣ ଅଛନ୍ତି ଫିଜିକ୍ସ ବିଭାଗର, କେମିଷ୍ଟ୍ରି ବିଭାଗର ଏବଂ ଫିଙ୍ଗରପ୍ରିଣ୍ଟ ଏକ୍ସପର୍ଟ ଆଉ 5 ଜଣ ଆସୁଛନ୍ତି। ଯାହାକି ଆଜି ସୌମ୍ୟଙ୍କର ଯୋଉ ସରକାରୀ ବାସଭବନ ରହୁଥିଲେ, ସେଠାରେ ସେମାନେ ପହଞ୍ଚିଥିଲେ। ପ୍ରଥମେ ପାରଳାଖେମୁଣ୍ଡି ଥାନାରେ ପହଞ୍ଚିଥିଲେ ଏବଂ ସୌମ୍ୟଙ୍କର ବାସଭବନରେ ଯାଇ ପହଞ୍ଚିଥିଲେ। ପହଞ୍ଚି କଣ କଣ ପୁରାପୁରି 2 ଘଣ୍ଟାରୁ ଅଧିକ ଧରି ପ୍ରତ୍ୟେକ କ୍ଷେତ୍ରକୁ ସେମାନେ ତଦନ୍ତ କରିଥିଲେ। ବର୍ତ୍ତମାନ ଯାହା ଆମକୁ ଡିଏସପି ସୂଚନା ଦେଇଛନ୍ତି ଯେ ଘଟଣାରେ ଯେଉଁ ଯେଉଁ ବ୍ୟକ୍ତିଙ୍କ ନାଁରେ ଅଭିଯୋଗ ଆସିଥିଲା ଏବଂ ପାରଳାଖେମୁଣ୍ଡି ପୋଲିସ ପୂର୍ବରୁ ଯେଉଁମାନଙ୍କୁ ତଦନ୍ତ ପରିସର କରିଥିଲା ଏବଂ ପଚରାପଚରି କରିଥିଲା, ସମସ୍ତଙ୍କୁ ପୁଣି ଥରେ ପଚରାପଚରି କରାଯିବ ଏବଂ ଜେରା କରାଯିବ। ସେ ଭିତରେ ବିଦ୍ୟାଭାରତୀ ହଉ କି ଏବଂ ଡିଏଫଓ, ସେମାନଙ୍କୁ ମଧ୍ୟ ପଚରାପଚରି କରାଯିବ। ଏବଂ ଯୋଉ ଆମ୍ବୁଲାନ୍ସ ରହିବା ପାଇଁ ଯୋଉ ଅଭିଯୋଗ ହେଇଥିଲା, ଯୋଉ ମମତାରାଣୀ ପଣ୍ଡା ମଧ୍ୟ ଆମ୍ବୁଲାନ୍ସ ରହିବା ପାଇଁ ନେଇ ଯୋଉ ଅଭିଯୋଗ ହେଇଥିଲା, ତାଙ୍କୁ ମଧ୍ୟ ପଚରାଉଚରା କରାଯିବାର ସମ୍ଭାବନା ରହିଛି।
ବାସୁଦେବ, ଏ ଘଟଣାରେ ପୋଲିସକୁ ସହଯୋଗ କରୁଥିଲା ପୂର୍ବରୁ କ୍ରାଇମବ୍ରାଞ୍ଚ। ତେବେ ବର୍ତ୍ତମାନ ସମୟରେ ତ ଏ ଘଟଣାକୁ କେବଳ ହିଁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଅନ୍ୟପକ୍ଷରେ ଏ ତଦନ୍ତକୁ ନେଇକି ସୌମ୍ୟଙ୍କ ପରିବାର ଲୋକଙ୍କ ପକ୍ଷରୁ କ'ଣ ମିଶ୍ର ପ୍ରତିକ୍ରିୟା ଆସୁଛି?
ନିଶ୍ଚିତ ରୂପେ ଦେଖନ୍ତୁ, ପାରଳାଖେମୁଣ୍ଡିର ଯେତେବେଳେ ସୌମ୍ୟଙ୍କର ମୃତ୍ୟୁ ହୋଇଥିଲା, ସେତେବେଳୁ ନେଇ ପୋଲିସର ତଦନ୍ତକୁ ନେଇ ପରିବାର ଲୋକ ଗୋଟେ ଅଭିଯୋଗ କରିଥିଲେ ଯେ ଘଟଣା ସମ୍ପୃକ୍ତ ଜାଗାରେ ହେଇନଥିଲା, ଘଟଣା କୋଉଠି ଘଟିଥିଲା ଏବଂ ତାଙ୍କୁ ଆଣି ସେଠାରେ ରଖି ରୂପ ଦିଆଯାଉଥିଲା। ଏହାକୁ ନେଇ ସୌମ୍ୟଙ୍କର ପରିବାର ଲୋକ ବାରମ୍ବାର ଅଭିଯୋଗ କରିଥିଲେ ଏବଂ ଯେତେବେଳେ ସାଇଣ୍ଟିଫିକ ଟିମ୍ ଆସିଥିଲେ ଏବଂ କ୍ରାଇମବ୍ରାଞ୍ଚ ଟିମ୍ ସେତେବେଳେ ସହଯୋଗ କରିବାକୁ ମଧ୍ୟ ଆସିଥିଲେ, ସେତେବେଳେ ମଧ୍ୟ ପରିବାର ଲୋକ କହିଥିଲେ ଘଟଣା ଏଇଠି ଘଟି ନାହିଁ। ତ ତାହାକୁ ନେଇ ବାରମ୍ବାର ଅଭିଯୋଗ, ମାନେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏ ନେଇ ପରିବାର ଲୋକ ଅନୁରୋଧ କରିଥିଲେ, ଯାହାକୁ ନେଇ କ୍ରାଇମବ୍ରାଞ୍ଚ ଆଜି ପହଞ୍ଚିଲେ ଏବଂ କ୍ରାଇମବ୍ରାଞ୍ଚର ତଦନ୍ତ ପୁରାପୁରି ଘଟଣାସ୍ଥଳରୁ, ଘଟଣାସ୍ଥଳ ଯୋଉଠି ହେଇଥିଲା ସେଇଠୁ ହିଁ ତଦନ୍ତ ଆରମ୍ଭ ହବ ଏବଂ ସମସ୍ତଙ୍କୁ ଜେରା କରାଯିବ।
ବାସୁଦେବ, କ୍ରାଇମବ୍ରାଞ୍ଚର କେତୋଟି ଟିମ୍ ଗଠନ କରାଯାଇଛି?
ଦେଖନ୍ତୁ, କ୍ରାଇମବ୍ରାଞ୍ଚର 9 ଜଣିଆ ଟିମ୍ ଆସିଛନ୍ତି, ବର୍ତ୍ତମାନ ପାରଳାଖେମୁଣ୍ଡି ଆସି ପହଞ୍ଚନ୍ତି। 9 ଜଣିଆରେ 4 ଜଣ, ଜଣେ ଡିଏସପି ଅଛନ୍ତି, ଇନ୍ସପେକ୍ଟର ଅଛନ୍ତି ଏବଂ 4 ଜଣ ଅଫିସର ଅଛନ୍ତି ଏବଂ ଯେଉଁମାନେ ଏକ୍ସପର୍ଟ ଅଛନ୍ତି, ଫିଜିକ୍ସ ବିଭାଗର ହଉ, କେମିଷ୍ଟ୍ରି ବିଭାଗର ହଉ, ଆଉ ଯେଉଁମାନେ ଫିଙ୍ଗର ପ୍ରିଣ୍ଟ ଏକ୍ସପର୍ଟ ହଉ, ଯେଉଁମାନଙ୍କର ଏଇ ଆସି ପହଞ୍ଚନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ବାସୁଦେବ ସମସ୍ତ ସୂଚନା ପାଇଁ। ଥିଲେ ବାସୁଦେବ ଆମ ପ୍ରତିନିଧି, ଗଜପତି ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ। ବୁର୍ଲା ଭୀମସାର କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି 2 ଜଣ କରୋନା ସଂକ୍ରମିତ ରୋଗୀ। ଉଭୟ ବରଗଡ଼ ଜିଲ୍ଲାର। ଜଣଙ୍କର ବୟସ 7 ମାସ ଓ ଆର ଜଣଙ୍କର 5 ବର୍ଷ। ଉଭୟଙ୍କଠାରେ କରୋନା ସଂକ୍ରମଣର କୌଣସି ଲକ୍ଷଣ ନାହିଁ। ଉଭୟଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ଉଭୟଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ବରଗଡ଼ ଡାକ୍ତରଖାନାକୁ ଅନ୍ୟ ଚିକିତ୍ସା ପାଇଁ ଆସିଥିବା ବେଳେ ଏମାନଙ୍କର ଆଣ୍ଟିଜେନ୍ ପରୀକ୍ଷା କରାଯାଇଥିଲା। ସେଥିରେ ଉଭୟ କୋଭିଡ ପଜିଟିଭ ଥିବା ଜଣାପଡ଼ିଥିଲା। ଏହାପରେ ବୁର୍ଲା କୋଭିଡ ହସ୍ପିଟାଲକୁ ପଠାଯାଇଥିଲା। ବୁର୍ଲା ଭୀମସାର କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି 2 ଜଣ କରୋନା ସଂକ୍ରମିତ ରୋଗୀ। ଉଭୟ ବରଗଡ଼ ଜିଲ୍ଲାର। ଜଣଙ୍କର ବୟସ 7 ମାସ ହୋଇଥିବା ବେଳେ ଆର ଜଣଙ୍କର ବୟସ 5 ବର୍ଷ। ଉଭୟଙ୍କଠାରେ କରୋନା ସଂକ୍ରମଣର କୌଣସି ଲକ୍ଷଣ ନାହିଁ। ଉଭୟଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ବରଗଡ଼ ଡାକ୍ତରଖାନାକୁ ଅନ୍ୟ ଚିକିତ୍ସା ପାଇଁ ଆସିଥିବା ବେଳେ ଏମାନଙ୍କର ଆଣ୍ଟିଜେନ୍ ପରୀକ୍ଷା କରାଯାଇଥିଲା। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଶିଶୁରୋଗ ବିଶେଷଜ୍ଞ ଅରବିନ୍ଦ ମହାନ୍ତି ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ଡକ୍ଟର ମହାନ୍ତି, ଗୋଟିଏ ପଟେ ତୃତୀୟ ଲହର ଆଶଙ୍କା କରାଯାଉଥିଲା ଏବଂ ବର୍ତ୍ତମାନ ସମୟରେ ଆମ ରାଜ୍ୟରେ 2 ଶିଶୁଙ୍କୁ ଚିହ୍ନଟ କରାଯାଇଛି, ସେମାନେ ବର୍ତ୍ତମାନ ଚିକିତ୍ସା ହେଉଛନ୍ତି। ତଥାପି କରୋନାର କୌଣସି ଲକ୍ଷଣ ନଥାଇ ମଧ୍ୟ ସେମାନେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତ ବର୍ତ୍ତମାନ ପରିପ୍ରେକ୍ଷୀରେ କେମିତି ଶିଶୁମାନଙ୍କର ଯତ୍ନ ନେବାର ଆବଶ୍ୟକତା ରହୁଛି?
ଛୁଆଙ୍କର 4 ପ୍ରକାରର ହବ ଆଜ୍ଞା।
ଆଜ୍ଞା।
ଗୋଟେ ହେଲା ଲକ୍ଷଣ ବିହୀନ କରୋନା ପଜିଟିଭ ରୋଗୀ, ଗୋଟେ ହେଲା ଲକ୍ଷଣ ଯୁକ୍ତ କରୋନା ପଜିଟିଭ ରୋଗୀ, ଗୋଟେ ହେଲା କରୋନା ରୋଗୀ ସହ ସମ୍ପର୍କରେ ଆସିଥିବା ଛୁଆ, ଆଉ ଗୋଟେ ହେଲା କରୋନାର ନଥିବା ଛୁଆ, ସୁସ୍ଥ ଛୁଆ। ବର୍ତ୍ତମାନ ଯେତିକି ଘରର ବାପା ମାଙ୍କୁ ହଉଛି କରୋନା, ତା ଦେହରେ ଛୁଆମାନେ କରୋନା ସମ୍ପର୍କରେ ଆସିଥିବା ଲକ୍ଷଣ ବିହୀନ ଛୁଆ ବହୁତ ହଉଛନ୍ତି। କେବଳ ସେମାନେ 2 ଜଣ ନୁହନ୍ତି, ମୁଁ ମଧ୍ୟ ମୋର ପର୍ସନାଲ କ୍ଲିନିକରେ ଦେଖୁଛି ପ୍ରାୟ 2-3 ଜଣ ପଜିଟିଭ ହେଇକିରି ଆସୁଛନ୍ତି। କିନ୍ତୁ ଛୁଆମାନଙ୍କର କରୋନା କିଛି କ୍ଷତି କରିପାରିବ ନାହିଁ, କାରଣ ଛୁଆଙ୍କର ACE2 inhibitor ନାହିଁ। ତେଣୁ କରୋନା କୌଣସି ପ୍ରକାର କ୍ଷତି ଛୁଆଙ୍କର କରିପାରିବ ନାହିଁ। ତା ଛଡା ଛୁଆମାନେ ଯୋଉ ନିମୋକୋକାଲ ଭ୍ୟାକ୍ସିନ ଦଉଛନ୍ତି, ଯୋଉଟା କି ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କର ସରକାରରେ ଯୋଉ ଦଉଛନ୍ତି ମାଗଣା ନିମୋକୋକାଲ ଟୀକା, ଏବଂ ଗୋଟିଏ ହେଲା ଇନଫ୍ଲୁଏଞ୍ଜା ଟୀକା, ଯୋଉ ଛୁଆମାନେ ନେଇଥିବେ ନିମୋକୋକାଲ ଟୀକା ନେଇଥିବା ଛୁଆ ଏବଂ ଯୋଉ ଇନଫ୍ଲୁଏଞ୍ଜା ଟୀକା 6 ମାସ ପରେ ଯୋଉଟା 2ଟା ଟୀକା ଦିଆଯାଏ ଏବଂ ପ୍ରତିବର୍ଷ ଯୋଉ ଛୁଆମାନେ ଇନଫ୍ଲୁଏଞ୍ଜା ଟୀକା ନଉଥିବେ ସେମାନଙ୍କ ପାଖରେ ଏଇ କରୋନା ରୋଗ ଦେଖାଯାଉ ନାହିଁ।
ଆଜ୍ଞା।
ଏବଂ ସବୁଠାରୁ ବଡ ଦୁଃଖ କଥା ହେଲା ଯେ ଛୁଆମାନଙ୍କ ପାଖରେ କରୋନା ରୋଗ ହବ, ସମ୍ଭାବ୍ୟ ଲହରୀ ଆସୁଛି କହିବା ପରେ ବାପା ମା ବହୁତ ଆତଙ୍କିତ ହୋଇପଡୁଛନ୍ତି, ଆଶଙ୍କାରେ ରହୁଛନ୍ତି ଏବଂ ଯୋଉ ପ୍ରଚାର କରିଦିଆଯାଉଛି ଯେ କରୋନା ରୋଗ ହେଇଗଲା ଏବଂ ଛୁଆକୁ ନେଲୁ ଏବଂ ଛୁଆଙ୍କୁ ନେଇକିରି ମୁଁ ଏବେ ମଧ୍ୟ ଗୋଟେ ଛୁଆକୁ ଦେଖିଥିଲି, ସେ ହସ୍ପିଟାଲ ନାଁ କହିବିନି, ଗୋଟେ କର୍ପୋରେଟ ହସ୍ପିଟାଲରେ ସେ ଛୁଆକୁ ରଖି ତାର ଏତେ ପ୍ରକାରର ପରୀକ୍ଷା କରିକିରି ଛାଡିଛନ୍ତି। ସେ ଛୁଆ ବାପା ମାଙ୍କୁ 5 ଲକ୍ଷ ଟଙ୍କା ଦବାକୁ ପଡିଲା। ଦେଖିଲା ବେଳକୁ ଛୁଆର କିଛି ବାହାରିଲା ନାହିଁ, ଛୁଆ ବାହାରକୁ ଆସିଲା ଏବଂ ଛୁଆଟି ଏକଦମ ଦୁର୍ବଳ ହେଇଯାଇଛି। ତାପରେ ଏତେ ପ୍ରକାର ପରୀକ୍ଷା MRI ଠୁ ଆରମ୍ଭ କରି ସବୁ ପ୍ରକାରର ଚିକିତ୍ସା କରାଯାଇଛି ଏବଂ 7 ଲକ୍ଷ ଟଙ୍କା ତାଠୁ ଖର୍ଚ୍ଚ କରାଯାଇଛି, କଣ ନା ତୋତେ କରୋନା ହେଇଯାଇଥିଲା ଛୁଆକୁ।
ଆଜ୍ଞା।
ତେଣୁ ସେଇଭଳିଆ ପରିସ୍ଥିତିରେ ଛୁଆମାନଙ୍କୁ ଆତଙ୍କିତ କରିବା ଆଦୌ ଉଚିତ ନୁହଁ।
ନିଶ୍ଚୟ।
ବିଶେଷ କରି ଛୁଆମାନଙ୍କୁ ଆତଙ୍କିତ କଲେ ଛୁଆମାନଙ୍କର ହାର୍ଟ ରେଟ୍ ବଢିଯିବ, ନିଦ ହବ ନାହିଁ, ଛୁଆମାନେ ଅଯଥାରେ କାନ୍ଦିବେ, ବାପା ମାଙ୍କୁ ଜାବୁଡି ଧରିବେ ଏବଂ ଛୁଆମାନଙ୍କୁ କରୋନା ହେଇଯାଇଛି କହିଲେ ବାପା ମା ମାନେ ଆଉ ଘରୁ ବାହାରକୁ ଛାଡ଼ିବେ ନାହିଁ। ତା ଫଳରେ ଛୁଆମାନେ ଘରେ ଖାଇ ପିଇ ଖାଲି ଶୋଇଲେ ମୋଟା ହେଇକି ଛୁଆ ବାହାରିବେ ଏବଂ ସେ ଛୁଆମାନଙ୍କୁ ଭବିଷ୍ୟତରେ ଡାଇବେଟିସ୍ ହେବାର ଚାନ୍ସ ବହୁତ। ତେଣୁ ମୁଁ ଅନୁରୋଧ କରୁଛି ସବୁ ବାପା ମାଙ୍କୁ, ଛୁଆମାନଙ୍କୁ ନର୍ମାଲି ବିହେଭ କରନ୍ତୁ। ଯଦି ଟୀକା ଦଉଛନ୍ତି ଦିଅନ୍ତୁ, ଯଦି କାହାର ଲକ୍ଷଣ ଦେଖାଯାଉଛି ତାହେଲେ ସାଙ୍ଗେ ସାଙ୍ଗେ RT-PCR କରନ୍ତୁ। ଏଇ ଯୋଉ ନାକରୁ ପାଣି ଗଡ଼ିବା, କାଶିବା, ତଣ୍ଟି ଦରଜ ହେବା, ଯେକୌଣସି ଜ୍ୱର ହେଲେ ଆଗ କରୋନା ପାଇଁ RT-PCR କରନ୍ତୁ। ଏବଂ ଭୁବନେଶ୍ୱର ଆଖପାଖରେ ଡେଙ୍ଗୁ ଯେହେତୁ ମାପିଛି, ତେଣୁ ଡେଙ୍ଗୁ ଟେଷ୍ଟ କରନ୍ତୁ। କିନ୍ତୁ ମନେ ରଖନ୍ତୁ, ଛୁଆମାନଙ୍କୁ ଆତଙ୍କିତ କରନ୍ତୁ ନାହିଁ, ଛୁଆମାନଙ୍କୁ ବୁଝାନ୍ତୁ। ଏବଂ 5 ବର୍ଷର ତଳ ଛୁଆଙ୍କୁ ମାସ୍କ ପିନ୍ଧାନ୍ତୁ ନାହିଁ ଏବଂ ଛୁଆଙ୍କୁ ଭଲ ଭାବରେ ବୁଝାନ୍ତୁ ଯେ କୌଣସି ଲୋକର ଥଣ୍ଡା ସର୍ଦ୍ଦି ହେଇଥିଲେ ତା ପାଖକୁ ଯିବେ ନାହିଁ ଏବଂ କୌଣସି ଲୋକର ଥଣ୍ଡା ସର୍ଦ୍ଦି ହେଇଥିଲେ ତାକୁ ଧରିବାକୁ ଦିଅନ୍ତୁନି କି ମୁହଁରେ ଗେଲ କରିବାକୁ ଦିଅନ୍ତୁନି କି ଚୁମା ଦେବାକୁ ଦିଅନ୍ତୁ ନାହିଁ। ବିଶେଷ କରି ଯୋଉ ଛୁଆର ଥଣ୍ଡା ସର୍ଦ୍ଦି ହେଇଛି, ଯଦି ଘରେ 3-4 ଜଣ ଛୁଆ ଅଛନ୍ତି, ଗୋଟିଏ ଛୁଆକୁ ଥଣ୍ଡା ସର୍ଦ୍ଦି ହେଇଥିଲେ ତା ବାପା ମା ଗୋଟିଏ ରୁମରେ ତାକୁ ଆବଦ୍ଧ କରି ରଖନ୍ତୁ, RT-PCR ପରୀକ୍ଷା କରନ୍ତୁ। RT-PCR negative ହେଇଥିଲେ ଥଣ୍ଡା ସର୍ଦ୍ଦି ପାଇଁ ଚିକିତ୍ସା କରନ୍ତୁ, ଛୁଆଟି ଭଲ ହେଇଯିବ। ଯଦି RT-PCR positive ଆସିଲା ତାହେଲେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଚିକିତ୍ସା ଦିଅନ୍ତୁ। କିନ୍ତୁ ଯଦି ଆମେ ଛୁଆମାନଙ୍କୁ ଆତଙ୍କିତ କରିବା, ବାପା ମାଙ୍କୁ ଆତଙ୍କିତ କରିବା, ସହଜେ ତ ଛୁଆ 2 ବର୍ଷ ହେଲାଣି ପାଠ ନ ପଢି ଘରେ ରହିଛନ୍ତି, ଏଭଳିଆ ଯଦି ଆତଙ୍କିତ ଆମେ କରିବା, ଛୁଆମାନେ ଆଉ ସ୍କୁଲକୁ ଯାଇପାରିବେ ନାହିଁ, ସ୍କୁଲରେ ଆବସେଣ୍ଟିଜିମ ବଢିଯିବ, ସ୍କୁଲରୁ ଛୁଆମାନେ ଆଉ ଆସିବେ ନାହିଁ।
ଗୋଟେ ଭୟର ବାତାବରଣ ଭିତରେ ସେମାନେ ଚାଲିବେ।
ଆମେ 20 ମୂର୍ଖ ଛୁଆଙ୍କୁ ଧରିକିରି ବୁଲିବା, ଆମେ ଏତେ ମୂର୍ଖ ଛୁଆଙ୍କୁ ଧରି ବୁଲିବା ଯେ ଆମେ ପରେ ଭାଗ୍ୟକୁ ନିନ୍ଦିବା ଯେ ଆମେ କାହିଁକି ଛୁଆମାନଙ୍କୁ ଘର ଭିତରେ ରଖିଲେ।
ଆଜ୍ଞା,
ପ୍ରଥମେ ଛୁଆମାନଙ୍କୁ ଟୀକା ଦେବାର ଥିଲା, ଛୁଆମାନଙ୍କୁ ଟୀକା ଦିଆଯାଇ ନାହିଁ, ଯୋଉଟାକି ମୂଳରେ ଉପରେ ଆଣି ନ ଦେଇକିରି ଆମେ ଖାଲି ଡାଳରେ ପାଣି ଦେଲୁ ଏବଂ ବୟସ୍କ ଲୋକମାନଙ୍କୁ ଦେଲୁ, 60 ବର୍ଷର ଲୋକ ଯୋଉମାନଙ୍କ ପାଖରେ ରିଏଲି ହବ, ଯୋଉମାନଙ୍କ ସ୍କୁଲ ଯାଇପାରିବେ, ଯୋଉମାନେ କଲେଜ ଯାଇପାରିବେ, ଯୋଉମାନେ ଅଫିସ ଯାଇପାରିବେ, ସେମାନଙ୍କୁ ଆମେ ଟୀକା ପ୍ରଥମରୁ ଦେଲୁ ନାହିଁ। ସେଇଟା ଆମର ପ୍ରଥମ ଭୁଲ। ତେଣୁ ବର୍ତ୍ତମାନ ସେ ଭୁଲ ସୁଧାରିବା ପାଇଁ ପରୀକ୍ଷା ଚାଲିଛି। ଯୋଉଦିନ ଛୁଆର ପାଇଁ କରୋନା ଆଦୃତ ହେଇକି ଆସିବ, କରୋନା ଟୀକା ଦିଅନ୍ତୁ। ତା ଛଡା ଛୁଆ
ନିଶ୍ଚୟ ଡକ୍ଟର ମହାନ୍ତି, ବର୍ତ୍ତମାନ ସମୟରେ ଆତଙ୍କିତ ନ ହୋଇ ବାପା ମା ମାନେ ପିଲାମାନଙ୍କୁ ବୁଝାନ୍ତୁ ଏବଂ ସତର୍କ ଓ ସଚେତନ ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମହାନ୍ତି ଆମ ସହ ଆଲୋଚନା କରିଥିବାରୁ। ପରେ ସ୍ୱାଗତ। ଭାରତକୁ ତାଲିବାନର ଖୋଲା ଚେତାବନୀ, ଭାରତୀୟ ସେନା ଆଫଗାନିସ୍ତାନ ଆସିଲେ ପରିଣାମ ଭଲ ହେବନି। ସମ୍ବାଦ ସରବରାହ ସଂସ୍ଥା ଏନ୍ଆଇ ଜରିଆରେ ଭାରତକୁ ତାଲିବାନ ଏଭଳି ଚେତାବନୀ ଦେଇଛି। ଭାରତ ଆଫଗାନିସ୍ତାନକୁ ଆସିଲେ ପରିଣାମ ଭଲ ହେବନି ବୋଲି ତାଲିବାନ ମୁଖପାତ୍ର ସୁହେଲ ଶାହିନ କହିଛନ୍ତି। ଆଫଗାନିସ୍ତାନକୁ ସାମରିକ ସହାୟତା କରିବା ଭାରତ ପାଇଁ ଭଲ ନୁହେଁ ବୋଲି ତାଲିବାନ ପକ୍ଷରୁ କୁହାଯାଇଛି। ଗତକାଲି ଦୋହାରେ ଭାରତୀୟ ପ୍ରତିନିଧି ବୈଠକରେ ଥିଲେ ସୁହେଲ, ଯେଉଁ ବୈଠକରେ ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ସହ ସମ୍ପର୍କକୁ ତାଲିବାନ ଖଣ୍ଡନ କରିଛି। ଏଥିସହ କାବୁଲରେ କୌଣସି ଦୂତାବାସ ଉପରେ ଆକ୍ରମଣ ନ କରିବାକୁ ପ୍ରତିଶ୍ରୁତି ଦେଇଛି।
Mr. Shaheen, we are seeing that Taliban is taking over more and more territories and there is a lot of violence. How do you react to this and why such violence is taking place? And do you condemn the violence?
First, we are taking the prevention centers in districts and areas falling to us, but they are falling voluntarily to us. You can see the videos of hundreds and thousands security forces of the Kabul administration. They are coming to our side and joining us. That is true. But they are not because of violence. It is claimed violence or killing of innocent people, which is being carried out by the Kabul administration. We condemn that. So that is not our policy. Why we should kill our people or increase violence? So it is contrary to our policy. But there is a lot of propaganda showing that there are violence and the increase in violence. That's not true.
Sir?
ଆଫଗାନିସ୍ତାନର ଗୋଟିଏ ପରେ ଗୋଟିଏ ପ୍ରଦେଶକୁ ଦଖଲ କରିବାରେ ଲାଗିଛି ତାଲିବାନ, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛି ଜାତିସଂଘ।
ତାଲିବାନ ଦଖଲ କରୁଥିବା ପ୍ରଦେଶରେ ରହୁଥିବା ମହିଳା ଏବଂ ବାଳିକାଙ୍କ ଅଧିକାରକୁ କବ୍ଜା କରି ରଖିଛି, ଯାହା ଅତି ଭୟଙ୍କର ବୋଲି କହିଛନ୍ତି ମିଳିତ ଜାତିସଂଘର ମହାସଚିବ ଜେନେରାଲ ଆଣ୍ଟୋନିଓ ଗୁଟେରେସ୍। ଗୁଟେରେସ୍ କହିଛନ୍ତି, ତାଲିବାନ ସେମାନଙ୍କ ଅଧୀନରେ ଥିବା ପ୍ରଦେଶର ମହିଳାମାନଙ୍କ ମାନବିକ ଅଧିକାର ଉପରେ ପ୍ରତିବନ୍ଧକ ଲଗାଉଛନ୍ତି। ସେମାନଙ୍କ ଅଧିକାରରୁ ବଞ୍ଚିତ ହେବାର ଖବର ଦେଖିବା ଅତ୍ୟନ୍ତ ଭୟଙ୍କର ଏବଂ ହୃଦୟ ବିଦାରକ। ଏହାସହ ଜାତିସଂଘ ମୁଖ୍ୟ ଚେତାବନୀ ଦେଇଛନ୍ତି ଯେ ସାଧାରଣ ନାଗରିକଙ୍କ ଉପରେ ଆକ୍ରମଣ ନିର୍ଦ୍ଦେଶ ଦେବା ଅନ୍ତର୍ଜାତୀୟ ମାନବିକ ନିୟମର ଗୁରୁତର ଉଲ୍ଲଂଘନ। ଏହାସହ ସେ ତାଲିବାନକୁ ଆକ୍ରମଣାତ୍ମକ ନ ହୋଇ ଆଫଗାନିସ୍ତାନ ଏବଂ ଏହାର ଲୋକଙ୍କ ସ୍ୱାର୍ଥ ପାଇଁ ବୁଝାମଣା କରିବାକୁ ଆହ୍ୱାନ ଦେଇଛନ୍ତି। ପ୍ରକାଶ ପାଇଛି ଯୁକ୍ତ 2 କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ। ବିକଳ୍ପ ମୂଲ୍ୟାୟନ ପଦ୍ଧତିରେ ଆସିଥିବା ପରୀକ୍ଷା ଫଳରେ କଳାରେ ସାମଗ୍ରିକ ପାସ୍ ହାର ରହିଛି 89.49%। ସେହିପରି ଧନ୍ଦାମୂଳକରେ ପାସ୍ ହାର ରହିଛି 86.02%। ଯୁକ୍ତ 2 କଳା ରେଗୁଲାରରେ 98.85% ପିଲା ପାସ୍ କରିଛନ୍ତି। ପରୀକ୍ଷା ପାଇଁ ପଞ୍ଜୀକରଣ କରିଥିଲେ 1,89,363 ଜଣ, ପାସ୍ କରିଛନ୍ତି 1,86,685 ଛାତ୍ରଛାତ୍ରୀ। ଯୁକ୍ତ 2 କଳା ଏକ୍ସ ରେଗୁଲାରରେ ଉତ୍ତୀର୍ଣ୍ଣ ହୋଇଛନ୍ତି 26.51% ଛାତ୍ରଛାତ୍ରୀ। କଳାରେ 85.98% ଛାତ୍ର ପାସ୍ କରିଥିବା ବେଳେ 92.34% ପାସ୍ ହାର ସହ ବାଜିମାତ କରିଛନ୍ତି ଛାତ୍ରୀ। ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି 30,685 ଜଣ ପିଲା। ଦ୍ୱିତୀୟ ଶ୍ରେଣୀରେ 46,563 ଏବଂ ତୃତୀୟ ଶ୍ରେଣୀରେ 1,19,505 ଜଣ ପିଲା ଉତ୍ତୀର୍ଣ୍ଣ ହୋଇଛନ୍ତି। 90%ରୁ ଅଧିକ ନମ୍ବର ରଖିଛନ୍ତି 95 ଜଣ ଛାତ୍ରଛାତ୍ରୀ। ବାଲେଶ୍ୱରରେ ସର୍ବାଧିକ 95.29% ଛାତ୍ରଛାତ୍ରୀ ପାସ୍ କରିଥିବା ବେଳେ ନବରଙ୍ଗପୁରରେ ସର୍ବନିମ୍ନ 80.91% ପିଲା ପାସ୍ କରିଛନ୍ତି।
ଆର୍ଟ୍ସ ଷ୍ଟ୍ରିମ୍ର regular result, number of candidate appear 1,89,363। Number of candidate passed 1,86,685, 98.58%। Number of candidate pass in first division 30,510, ଯାହାକି ବିଗତ ବର୍ଷ 21,925 ହେଇଥିଲା 2020ରେ, ଚଳିତ ବର୍ଷ 30,510। Number of candidate pass in second division 46,101, 46,101, ଯାହାକି 2020ରେ ଥିଲା 25,291। Number of candidate pass in third division 10,074, ଯାହାକି 2020ରେ ଥିଲା 88,923। କ୍ୟାଣ୍ଡିଡେଟ୍ ସିକ୍ୟୁରିଂ ଆଭଭ 90% ସଂଖ୍ୟା ହେଉଛି 95, 95, ଆଭଭ 90%, ଯେଉଁଟାକି 2020ରେ ଏକ ଥିଲା, ଆଭଭ 90% ଏକ ଥିଲା। ଟୋଟାଲ ଓଭରଅଲଟା ହେଉଛି ପରସେଣ୍ଟେଜ 98.58%।
1,86,600।
1,86,685 ଜଣ ପାସ୍ କରିଛନ୍ତି 1,89,000।
ଯୁକ୍ତ 2 କଳା ଏକ୍ସ ରେଗୁଲାରରେ ପାସ୍ ହାର ରହିଛି 26%। 27,595 ଜଣ ଛାତ୍ରଛାତ୍ରୀ ଏକ୍ସ ରେଗୁଲାର ପରୀକ୍ଷା ଦେଇଥିଲେ। ଏମାନଙ୍କ ମଧ୍ୟରୁ 161 ଜଣ ପିଲା ପାସ୍ କରିଛନ୍ତି। ଏମାନଙ୍କ ମଧ୍ୟରୁ 2126 ଜଣ ପ୍ରଥମ ଶ୍ରେଣୀ, 193 ଜଣ ଦ୍ୱିତୀୟ ଶ୍ରେଣୀ ଓ ତୃତୀୟ ଶ୍ରେଣୀରେ ପାସ୍ କରିଛନ୍ତି 6736 ଜଣ ପିଲା। କମ୍ପାର୍ଟମେଣ୍ଟାଲରେ 206 ଜଣ ପିଲା ପାସ୍ କରିଛନ୍ତି। ସେହିପରି ଧନ୍ଦାମୂଳକ ଶିକ୍ଷାରେ 99.16% ପିଲା ପାସ୍ କରିଛନ୍ତି। ପ୍ରଥମ ଶ୍ରେଣୀରେ 1075 ଜଣ, ଦ୍ୱିତୀୟ ଶ୍ରେଣୀରେ 1752 ପିଲା ପାସ୍ କରିଛନ୍ତି। ତୃତୀୟ ଶ୍ରେଣୀରେ 2052 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ଭଦ୍ରକର ଶେଖ ସଫରାଜ ଆଲାବ ମଦ୍ରାସା ମାହିର ପରୀକ୍ଷାରେ ଟପର ହୋଇଛନ୍ତି। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଅଲ୍ଟରନେଟିଭ୍ ଆସେସମେଣ୍ଟ ଆଧାରରେ ପ୍ରକାଶିତ ହୋଇଛି ଯୁକ୍ତ 2 କଳା ପରୀକ୍ଷା ଫଳ।
ଯଦି ଏହି ପରୀକ୍ଷା ଫଳରେ କୌଣସି ଛାତ୍ରଛାତ୍ରୀ ଅସନ୍ତୁଷ୍ଟ ହୁଅନ୍ତି, ତେବେ ସେମାନଙ୍କୁ ଅଫଲାଇନ୍ ଜରିଆରେ ପରୀକ୍ଷା ଦେବାର ସୁଯୋଗ ଦିଆଯିବ। ଅସନ୍ତୁଷ୍ଟ ଛାତ୍ରଛାତ୍ରୀ 23 ତାରିଖ ସୁଦ୍ଧା ନିଜ ନିଜ କଲେଜ ଅଧ୍ୟକ୍ଷଙ୍କ ନିକଟରେ ଅଭିଯୋଗ ଜଣାଇବେ। ପିଲାଙ୍କ ଅଭିଯୋଗ ସମ୍ପର୍କରେ ତାର ପରଦିନ ଅର୍ଥାତ୍ ଅଗଷ୍ଟ 24 ତାରିଖରେ କଲେଜ ଅଧ୍ୟକ୍ଷ ସିଏଚ୍ଏସ୍ଇଙ୍କୁ ଅବଗତ କରାଇବେ। କେବେ ଅଫଲାଇନରେ ପରୀକ୍ଷା ହେବ, କେମିତି ହେବ, ସେ ସମ୍ପର୍କରେ ସବିଶେଷ ବିଜ୍ଞପ୍ତି ଆସନ୍ତା 21 ତାରିଖରେ ପ୍ରକାଶିତ ହେବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ଏଠି ହବ ଯେମିତି ଆମର ଗୋଟେ ଅଲ୍ଟରନେଟିଭ ଭ୍ୟାଲୁଏସନର କ୍ରାଇଟେରିଆ ତିଆରି ହେଲା, ଏବେ ସେମିତି ଅଫଲାଇନ୍ ମୋଡ଼ରେ ଯେଉଁ ପିଲାମାନେ ପରୀକ୍ଷା ଦେବେ, ସେମାନେ ସମସ୍ତ ସବଜେକ୍ଟରେ ଦେବେ କି କିଛି ମେଜର ସବଜେକ୍ଟରେ ଦେବେ, ତା ମଧ୍ୟ ଆମର ଗୋଟେ ଏକ୍ଜାମ କମିଟି, ଆକାଡେମିକ୍ କମିଟି ଅଛି, ସେଇଥିରେ ପାସ୍ କରାଯିବ, ସେଇଥିରେ ପାସ୍ ହେବ ସେମାନେ। ଯେମିତି CBSE ତାଙ୍କର ଗୋଟେ ଚିନ୍ତା କରୁଛନ୍ତି, ଆମର ବି ସେମିତି ଗୋଟେ ହେଇଯାଇଛି, ଆମର ସେମିତି ଗୋଟେ ହେବ।
ପୁଣି ଚର୍ଚ୍ଚାରେ କୋଟିଆ। ଆନ୍ଧ୍ରକୁ ଜବାବ ଦେବାକୁ ସୀମାନ୍ତବର୍ତ୍ତୀ ଗାଁଗୁଡ଼ିକରେ ଓଡ଼ିଆରେ ଫଳକ ଲଗାଇଛି କୋରାପୁଟ ଜିଲ୍ଲା ପ୍ରଶାସନ। କଳେ ବଳେ କୌଶଳେ କୋଟିଆ ଅକ୍ତିଆର କରିବାକୁ ଷଡ଼ଯନ୍ତ୍ର କରୁଛି ଆନ୍ଧ୍ର। କେତେବେଳେ ପ୍ରଲୋଭନ ଦେଖାଉଛି ତ କେତେବେଳେ ଭାଷାକୁ ମାଧ୍ୟମ କରି ସୀମାନ୍ତରେ ଥିବା ଓଡ଼ିଆଙ୍କୁ ଭ୍ରମିତ କରିବାର ଅପଚେଷ୍ଟା କରୁଛି। କୋଟିଆର ସବୁ ଗାଁରେ ତେଲୁଗୁ ଅକ୍ଷରରେ ନାମ ଫଳକ ଲଗାଇବାକୁ ଆନ୍ଧ୍ରର ଯୋଜନା କରୁଥିବା ଜଣାପଡ଼ିବା ପରେ ଏବେ କୋରାପୁଟ ପ୍ରଶାସନ ନେଇଛି ଆଗୁଆ ପଦକ୍ଷେପ। କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ସୀମାନ୍ତରେ ଥିବା ପ୍ରତ୍ୟେକ ଗାଁରେ ଲାଗିଛି ଓଡ଼ିଶାର ସ୍ୱାଗତ ଫଳକ। ସୀମାନ୍ତରେ ଥିବା ଫାଟୁ ସିନେରୀ, ଫଗୁଣ ସିନେରୀ, ନେରେଡ଼ି ବାଲାସା, କାନଦରା, ସଲବଗୁଡ଼ା ଭଳି ବିଭିନ୍ନ ଗାଁରେ ITDA ଦ୍ୱାରା ଓଡ଼ିଆ ଫଳକ ଲଗାଯାଇଛି। ଆସନ୍ତାକାଲି କୋଟିଆ ପଞ୍ଚାୟତର 28ଟି ଗାଁରେ ସ୍ୱାଧୀନତା ଦିବସ ପାଳନ ପାଇଁ ପ୍ରସ୍ତୁତି କରୁଛି ଜିଲ୍ଲା ପ୍ରଶାସନ।
ମାନେ ନେରେଡ଼ି ବାଲସାରେ ଗୋଟେ ବୁଥ୍ କଲେ, ଖାଲି ଦେଖିଲେ ଟେଷ୍ଟ ଯେ କ'ଣ କରୁଛି ଓଡ଼ିଶା ସରକାର। ଆମ ତରଫରୁ ସେମିତି ପ୍ରୋଟେଷ୍ଟ ହେଲା ନାହିଁ, ତାଙ୍କର ବୁଥ୍ ହେଲା। ଏବେ ଯେତେବେଳେ ରି ଇଲେକ୍ସନ୍ ହେବ, ସେମାନେ ଆହୁରି 10ଟା ବୁଥ୍ ଆମ ଭିତରେ କରିବେ। ତେଣୁ ଆମକୁ ସାବଧାନ ହେବାକୁ ପଡ଼ିବ ଏବଂ ସେମାନେ ଯାହା କିଛି କରୁଛନ୍ତି ତାକୁ ଆମେ କେମିତି କାଉଣ୍ଟର କରିବା, ସେଥିପାଇଁ ଆମେ ସମସ୍ତେ ଏକଜୁଟ ହେଇକି ଲଢ଼ିବାକୁ ପଡ଼ିବ।
ଓଡ଼ିଶାର ସୀମାକୁ ବଞ୍ଚାଇକି ରଖିବାଟା ଆମର ପରମ କର୍ତ୍ତବ୍ୟ ଅଛି। ଆଉ କୋରାପୁଟ ଜିଲ୍ଲା ପ୍ରଶାସନ ଆଉ ପୁଲିସ ଏଟା ଏନସିଓର କରିବ କି ଓଡ଼ିଶାର ବର୍ଡର ଭିତରେ ଏମିତି କେଉଁଠି ବି ବାହାରିଆ ଲୋକଙ୍କର ଏମିତି ଏଣ୍ଟ୍ରି ହେଇପାରିବ ନାହିଁ।
ସମୟ ହୋଇଛି ଟପ୍।